ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଶ୍ରେଣୀଗୃହରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଯାଜପୁର ବାଲିଚନ୍ଦ୍ରପୁର ବାଞ୍ଛାନିଧି ସ୍କୁଲରେ ଅଘଟଣ। ଅସୁରକ୍ଷିତ ଶ୍ରେଣୀଗୃହରୁ ମୃତଦେହ ଉଦ୍ଧାର। ମୃତ ଛାତ୍ରୀ ହେଲେ ପଙ୍କଜ ରାଉତଙ୍କ ଝିଅ ସାଇ ସ୍ୱରୂପା ରାଉତ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ ଜାରି ରହିଛି। କାହିଁକି ଆତ୍ମହତ୍ୟା କଲେ ସାଇ ସ୍ୱରୂପା, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ପ୍ରକୃତରେ କାହିଁକି ଆତ୍ମହତ୍ୟା କରିଛନ୍ତି ଏବଂ କ'ଣ ପ୍ରକୃତରେ ଘଟଣା ରହିଥିଲା?
ହଁ, ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଥାନା ଅନ୍ତର୍ଗତ ବଡ ବାଲିକୁଦା ଗ୍ରାମର ବାଞ୍ଛାନିଧି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅସୁରକ୍ଷିତ ଶ୍ରେଣୀଗୃହରୁ ଗତକାଲି ବିଳମ୍ବିତ ରାତିରେ ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଏବଂ ଛାତ୍ରୀ ଜଣକ ଦଶମ ଶ୍ରେଣୀର ପରୀକ୍ଷା ଦେଇଛନ୍ତି। ଏବଂ ଯାହା ସୂଚନା ମିଳିଛି, ଛାତ୍ରୀ ଜଣକ ବଡବାଲିକୁଦା ଗ୍ରାମର ପଙ୍କଜ ରାଉତଙ୍କ ଝିଅ ସାଇ ସ୍ୱରୂପା ରାଉତ। ଏବଂ କୋଉଭଳି ପରିସ୍ଥିତିରେ ସେ ଏଭଳି ତାଙ୍କର ଝୁଲନ୍ତା ମୃତଦେହ ଅସୁରକ୍ଷିତ ଶ୍ରେଣୀ ଗୃହରୁ ମିଳିଲା ଏବଂ ସ୍କୁଲ କ୍ୟାମ୍ପସ ଯେହେତୁ, ଛାତ୍ରୀ ଜଣକ ସେଠାକୁ କେମିତି ଗଲେ ଏବଂ ଏ ଘଟଣାର କାରଣ କଣ, ତାହା ତ ତଦନ୍ତ ଆରମ୍ଭ କରିଛି ବାଲିଚନ୍ଦ୍ରପୁର ପୋଲିସ। କିନ୍ତୁ ଯାହା ଆଲୋଚନା ବା ଯାହା ଚର୍ଚ୍ଚା ହଉଛି, ପ୍ରେମ ବ୍ୟାପାରରୁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଏ ଘଟଣା ପଛରେ ଯାହା ସନ୍ଦେହ ରହିଛି, ଯୋଉ ଯୁବକଙ୍କ କଥା ଉଠୁଛି ଯେ ପ୍ରେମ ବ୍ୟାପାରକୁ ନେଇକି ଏଭଳି କାଣ୍ଡ ଘଟିଥାଇପାରେ, ଏଭଳି ଅଘଟଣ ଘଟିଥାଇପାରେ, ଯୁବକ ଜଣକୁ ଥାନାରେ ମଧ୍ୟ ଅଟକ ରଖାଯାଇଛି ଏବଂ ଏ ନେଇ ଅଧିକ ତଦନ୍ତ ଜାରି ରଖିଛି ବାଲିଚନ୍ଦ୍ରପୁର ଥାନା ପୋଲିସ।
ଓକେ, ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ। ଅବିନେଶ୍ୱର ଯାଜପୁରରୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।